ରାସନ କାର୍ଡ଼ ଆଜିକା ଡେଟ୍ରେ ପ୍ରାୟ ବହୁତ ସାରା ଲୋକମାନଙ୍କ ପାଖରେ ଅଛି, ଆଉ କିଛି ଲୋକମାନେ ଯୋଗ୍ୟ ହୋଇକି ବି ସେମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ। କିନ୍ତୁ ଏବେ ରାସନ କାର୍ଡ଼କୁ ନେଇ ଗୋଟେ ବହୁତ ହି ବଡ଼ ଅପଡ଼େଟ୍ ଆସିଛି। ଗୋଟେ ଶେଷ ତାରିଖ ମଧ୍ୟ ଆନାଉନ୍ସମେଣ୍ଟ ହୋଇଛି। କ'ଣ ରହିଛି ସେ ଶେଷ ତାରିଖ, କ'ଣ ପାଇଁ ଶେଷ ତାରିଖ ଦିଆଯାଇଛି, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଯଦି ଆପଣଙ୍କ ପାଇଁ ରାସନ କାର୍ଡ଼ ଅଛି, ତେବେ ଆଜିର ଏ ଭିଡ଼ିଓଟି ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଜିକା ଡେଟ୍ରେ ଆପଣ ଯେତେ ସାରା ସବୁ ପ୍ରାୟ ଗଭର୍ଣ୍ଣମେଣ୍ଟ ଯୋଜନା ଦେଖୁଛନ୍ତି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଦ୍ୱାରା ଯୋଜନା ଦିଆଯାଉଛି, ସେ ଯୋଜନାରେ ପ୍ରାୟ ଦେଖିବାକୁ ଗଲେ ଯେଉଁମାନଙ୍କ ରାସନ କାର୍ଡ଼ ଅଛି, ସେମାନେ ସେ ଯୋଜନାର ଲାଭ ପାଉଛନ୍ତି। ଏମିତିକି ଆଜିକା ଡେଟ୍ରେ ବହୁତ ସାରା ଯୋଜନା ଚାଲିଛି। କାଳିଆ ଯୋଜନା ହେଉ, ପିଏମ୍ କିଷାନ ଯୋଜନା ହେଉ, ଆବାସ ଯୋଜନା ହେଉ, ଏମିତି ବହୁତ ସାରା ଯୋଜନା। ଏମିତି ଦେଖିବାକୁ ଗଲେ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛି, ସେଇମାନେ ହିଁ ସେ ଯୋଜନାର ଲାଭ ଉଠାଇ ନେଇପାରୁଛନ୍ତି। ଏମିତି ବହୁତ ସାରା ଲୋକ ଆଜିକା ଡେଟ୍ରେ ଅଛନ୍ତି, ଯେଉଁମାନେ ଯୋଗ୍ୟ ହୋଇକି ମଧ୍ୟ ସେମାନଙ୍କୁ ଏ ପର୍ଯ୍ୟନ୍ତ ହେଲାଣି ସେମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ। ତେବେ ଆପଣ ବହୁତ ଜଲ୍ଦି ମଧ୍ୟ ନୂଆ ରାସନ କାର୍ଡ଼ ପାଇବେ ବୋଲି ଅଲରେଡ଼ି ଆଗରୁ ବହୁତ ଥର ଅପଡ଼େଟ୍ ଆସିସାରିଛି। କିନ୍ତୁ ବର୍ତ୍ତମାନ ରାସନ କାର୍ଡ଼କୁ ନେଇ ଗୋଟେ ନୂଆ ଅପଡ଼େଟ୍ ଆସିଛି। ଅପଡ଼େଟ୍ଟି ହେଉଛି, ଯଦି ଆପଣଙ୍କ ରାସନ କାର୍ଡ଼ରେ କିଛି ବି ଜିନିଷ ଭୁଲ ଅଛି, ଆପଣ କୌଣସି ବି ଜିନିଷ ରାସନ କାର୍ଡ଼ରେ ସଂଶୋଧନ କରି ନେଇପାରିବେ। ଦେଖନ୍ତୁ, ତାର ଗୋଟେ ଅଫିସିଆଲ ଡେଟ୍ ମଧ୍ୟ ଆସିଛି। ଆପଣଙ୍କୁ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ତାର ଅଫିସିଆଲ ଡେଟ୍ ଆନାଉନ୍ସମେଣ୍ଟ ହୋଇଛି। ଜାନୁଆରୀ 31 ତାରିଖ ଭିତରେ ଯଦି ଆପଣଙ୍କ ରାସନ କାର୍ଡ଼ରେ କୌଣସି ବି ଜିନିଷ ଭୁଲ ଅଛି, ଆପଣ କିଛି ବି ଜିନିଷ ରାସନ କାର୍ଡ଼ ଯଦି ନାଁଠୁ ଆରମ୍ଭ କରିକି ଆଡ୍ରେସ୍ ପର୍ଯ୍ୟନ୍ତ କୌଣସି ବି ଜିନିଷ ଭୁଲ ଥିବ, ତାହେଲେ ଆପଣ ତାକୁ ସଂଶୋଧନ କରି ନେଇପାରିବେ। ନର୍ମାଲି ଏମିତି ଦେଖିବାକୁ ଗଲେ ରାସନ କାର୍ଡ଼ରେ ଯେଉଁମାନଙ୍କର ବିପିଏଲ୍ ଅଛି, ମାନେ ବିପିଏଲ୍ କାର୍ଡ଼ ଯେଉଁମାନଙ୍କର, ସେମାନଙ୍କୁ ମାଗଣା ଦିଆଯାଉଛି। ଯେଉଁମାନଙ୍କ ନର୍ମାଲ ରାସନ କାର୍ଡ଼ ଯେଉଁମାନେ, ସେମାନେ ସ୍ୱଳ୍ପ ପରିମାଣରେ ଆପଣ ରାସନ ପାଇପାରୁଛନ୍ତି। କିନ୍ତୁ ଯଦି ଆପଣ କିଛି ନା କିଛି ଜିନିଷ ଭୁଲ ଥାଏ, ତେବେ ଆପଣ ରାସନ ଦ୍ୱାରା ସେ ସୁବିଧାର ଲାଭ ଉଠାଇ ପାରନ୍ତିନି। ତେବେ ସରକାରଙ୍କର ଏଇ ଯେଉଁ ନୂଆ ନିୟମ, ବର୍ତ୍ତମାନ ଆପଣ ଜାନୁଆରୀ 31 ତାରିଖ ଭିତରେ ଆପଣ ଚାହିଁଲେ ଆପଣଙ୍କ ରାସନ କାର୍ଡ଼ରେ ଯାହା ବି କିଛି ଭୁଲ ବଟକା ଅଛି, ତାକୁ ଆପଣ କରେକ୍ସନ୍ କରିପାରିବେ। କିଭଳି କରେକ୍ସନ୍ କରିବେ? ଆପଣ ଚାହିଁଲେ ପାଖ ଜନସେବା କେନ୍ଦ୍ରରେ ଯାଇକି ତାଙ୍କ ପାଖରେ କହିକି ଆପଣ ସେଠି ସଂଶୋଧନ କରି ନେଇପାରିବେ। ନହେଲେ ଆପଣଙ୍କ ପାଖ ଡିଲର, ଯେଉଁ ଡିଲରରେ ଆପଣ ରାସନରୁ ମାନେ ରାସନ କାର୍ଡ଼ ଦେଇ ଜିନିଷ ଆଣୁଛନ୍ତି, ତାଙ୍କ ପାଖରେ କହିକି ବି ଯାହା ଆପଣଙ୍କ ଭୁଲ ଅଛି ତାଙ୍କୁ ଜଣେଇକି ମଧ୍ୟ ଆପଣ କରେକ୍ସନ୍ କରି ନେଇପାରିବେ। ତେବେ ଆପଣ ଆମ ଭିଡ଼ିଓକୁ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ଭିଡ଼ିଓରେ ନିହାତି ଭାବରେ କମେଣ୍ଟ କରିକି ଜଣାଇଦେବେ।